ଆଉ 2 ମାସ ପରେ 4 ମାସ ପରେ ହେଇଥାନ୍ତା। ତୋ ମା ବାପା ଆସିନି, ଏ କିସ କଲୁ? ଆଇଁ କହିଥିଲୁ ମତେ ନା କିଛି?
ପଳେଇବା ତ ଘରୁ।
ହଁ।
ଚାଲ ଉଠ।
ହଁ, ଯା।
ଏମିତି ଗୋଟେ ହେଇଛି, ଭଡ଼ା ଘରେ ରହିପାରିବିନି ନା?
ହଁ।
ହଁ, ପଳେଇନି।
ଖରାବେଳେ ଯାନି। ଏଇ ମୁଁ ଆଉଛି, ଯା, ଖରାବେଳେ ଯାନି। ଯେତେ ଗୁହ ମୂତ ଇଏ କରିକି ସଫା କରି ଲୁଗାପଟା କାଚିକି ରାନ୍ଧିକି ଖାଇତେ ଦେଉଛି। ଆଜି ତୁ ଏରକମ କାମ କଲୁ। ହଉ, ମୋର ଭୁଲ ହେଇଛି, ମୁଁ ଆଉ କହିବିନି, ଯା କହିଯା।
ତ finally guys, finally guys, finally guys, ଆଜି ଆମର ମ୍ୟାରେଜ୍ ସରିଯାଇଛି। ଏଟା କହିବିନି ଆଜି, କାରଣ କାଲିକା ଭିଡ଼ିଓ ଆପଣମାନେ ଦେଖିଥିବେ ଯେ ମ୍ୟାରେଜ୍ ସରିଯାଇଥିଲା, ମାନେ ମିଛି ମିଛିକା, ମିଛି ମିଛିକା। ହଁ, ମାନେ ଆଜି ଆମର ଜୀବନଟା, ମାନେ ମୋ ଜୀବନଟା, ମାନେ ମୁଁ ଛୋଟ ହେବାରୁ ମାନେ ଏତେ ମାନେ ବୁଢ଼ା ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଆମର ମ୍ୟାରେଜ୍ ହେଇନି। କିନ୍ତୁ ଏଇଟା ଆଜି ବି ହେଇନି, ଏଇଟା ଜଷ୍ଟ ଡୁପ୍ଲିକେଟ୍ ପଡ଼ିଛି ହେଲା। ଏବେ ମାନେ ମୁଁ ଆପଣମାନଙ୍କୁ କନସେପ୍ଟ ବୁଝାଉଛି। ଆଜି ହେଉଛି ବେବିର ମୋର ମ୍ୟାରେଜ୍, ମାନେ ଅରିଜିନାଲ୍ ଡୁପ୍ଲିକେଟ୍। ତ ଆଜି ଜେଜେମା ତା ବାପ ଘରକୁ, ତା ବାପ ଘରୁ ଆସିବ, ମାନେ ତା ବାପ ଘରୁ ଆସିଲେ ପ୍ରାଙ୍କଟା ହେବ। ଆଜି ପ୍ରାଙ୍କ ହେଲା, ମ୍ୟାରେଜ୍ ପ୍ରାଙ୍କ ଅଞ୍ଜଳିର ମୋର। ତ ବର୍ତ୍ତମାନ ମୁଁ ମୋ କନ୍ୟାକୁ ଆପଣମାନଙ୍କୁ ଦେଖାଉଛି। ତ କନ୍ୟା ବର୍ତ୍ତମାନ ଆସ। ଏଇ ବର୍ତ୍ତମାନ କନ୍ୟା ମୋର ଆସିଗଲା। ତ ମୋ କନ୍ୟା ବର୍ତ୍ତମାନ ଛିଡ଼ା ହେଲା। ତ ଆପଣମାନଙ୍କୁ ଆମ ଯୋଡ଼ି କେମିତି ଲାଗୁଛି ଫାଷ୍ଟ ମାନେ କମେଣ୍ଟ କରିଦେବେ। ଆଉ ଆଜିକା ପ୍ରାଙ୍କଟି ହେବ ମୋ ମାନେ ଜେଜେମା ଉପରେ। ଆକ୍ଚୁଆଲି ଜେଜେମା ସକାଳେ ପୁଅରୁ ଯାଇଛି ବାପ ଘରକୁ, ଆଉ ମାନେ ଏତେବେଳେ ଆସିନି। ଆମର ଆସିକି ମାନେ କାଲି ଯେଉଁମାନେ ଜିନିଷପତ୍ର ସବୁ ମାନେ କିଣାକିଣି କରିକି ଆସିକି ରେଡ଼ି ହେଲେ, ସେ ବ୍ଲଗ୍ଟା ଆମର କାଲି ପଡ଼ିଛି। ଆଜି ଆମର ହେବ ମାନେ ସେମାନେ କାଲିକା ଆପଣ ସମସ୍ତେ ଦେଖିଛନ୍ତି।
Marriage, fake marriage.
ହଁ, ମାନେ କିଏ କେମିତି ସଜ ହେଇଥିଲା ହେଲା, ଫେକ୍ ମ୍ୟାରେଜ୍, ଅରିଜିନାଲ୍ ନୁହେଁ। ତ ଏବେ ମାନେ ଜେଜେମା ଆସିଲେ, ମାନେ ଡାକୁଛି କି ଜେଜେମା?
କିଏ ଜାଣେ।
କିଏ ହର ବୋଧେ ଜେଜେମା ଆସୁଛି ହେଲା। ଏବେ ବିଜୁ ବାହାରି ଯିବ କ୍ୟାମେରା ନେଇକି ହେଲା। ବିଜୁ ବାହାରି ଯିବ କ୍ୟାମେରା ନେଇକି, ଆଉ ଆମେ ଏଇ ଜଣ ଘରେ ବସିଥିବା। ମାନେ ଜେଜେମା କହିଲେ ଆମର ମ୍ୟାରେଜ୍ ସରିଯାଇଛି ହେଲା। ରିଆକ୍ସନଟା ଜବରଦସ୍ତ ଭଳିଆ ହେବ ହେଲା। ହଁ, ଆଜି ମାନେ ଜବରଦସ୍ତ ଭଳିଆ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 12ଟା ମାନେ 45 ହେଲାଣି। ଆଉ ଏବେ ଜେଜେମା କଥା ଶୁଭୁଛି। ଯା ତ ଯା।
ଦିଦି, ତମେ ବାପା ଘରୁ ଆସିଗଲ? କିଛି ସମୟ ଗଲା।
କୁକୁଡ଼ା ଗୁଡ଼ା। ହଁ।
ଓହୋ, ଦିଦି, ଗୋଟେ କଥା ଜାଣିଛ? ଭାଇ ବାହା ହେଇଛି।
କେବେ ବି?
ବୁଝୁନା।
କେନେ?
ହେଇଛି ତ, ମୁଁ କିସ କରେ?
ହଉ, ସିଏ କାହାରିକି କିଛି କହିଲାନି? ତୋ ମା ବାପା ଘର ନାହିଁ, ଏ କିସ କଥା?
କିଏ ଜାଣିଲା?
ଖରା ହେଇଛି, ଖରାକୁ ବାହାରି ହଉନି। ହଉ, ନା ନାହିଁ, ଗନ୍ଧ ନାହିଁ, ମା ବାପା କେହି ନାହିଁ, ଘର କଥା। ଏ କିସ କିସ ବେ ଏଠି? ହାଁ, ଏ କିସ ଏଠି ଆସିକି ବସି ଯାଉଛି? ଏ କିସ କଲୁ ତୁ? ହାଁ, ଯା, ଉଠି ଯା, ମୁଁ ନେମି ଘରୁ। ଏଇ ଦେବି ସେ କିସ ବେ?
ମ୍ୟାରେଜ୍ ତ ହେଇଥାନ୍ତା, ଆଗୁଆ ବାହା ହେଇ ଚାଲିଗଲେ।
ହଁ, ବିହା ଆଉ 2 ମାସ ପରେ 4 ମାସ ପରେ ହେଇଥାନ୍ତା। ତୋ ମା ବାପା ଆସିନି, ଏ କିସ କଲୁ? ଆଇଁ କହିଥିଲୁ ମତେ ନା କିଛି? ବେ କେହି ଜାଣେନି କିଛି ନା। ଏ କିସ ବେ? ଏ ରାଜୁ ବେ, ଏଇଟା ହେଲୁ କେନେ? ତୁ ଏତେ ବଡ଼ ଭୁଲ କଲୁ କେନେ?
ଭିଡ଼ିଓ ମାନେ।
ଯା ଯା, ମୁଁ ନେମିନି, ତୋ ମା ବାପା ଆସୁ।
ତମର ଏତେ ଲେଟ୍ ଲାଗେନି?
ମୋର ଯାଇଥିନି, ମୋ ଭାଇ ମାଛ ଧରିଲା, କଙ୍କଡ଼ା ଧରିଲା, କଙ୍କଡ଼ା ଦେଲା, ମୋର ଆସିତେ ନେଟ୍ ହେଲା। ନେଟ୍ ହେଲା ବୋଲି ତୁ ଚାଲି ଆସିଲୁ ଏ କରିକି ନାଇଁ ମ୍ୟାରେଜ୍ କରିକି।
ଭାଇ ମୋତେ କହିଲା ମୁଁ 9 ବର୍ଷରୁ ଆସେ।
ହଁ, ତୁ ତ କହିଲୁ ମୁଁ ନଙ୍ଗସ ଯାଉଛୁ, ଆସେ। ଆଉ ତୁ ତାକୁ ଆଣିଲୁ କେନେ? ଲୋକ କିସ କହିବ?
କିସ କହିବ? କହିବ ମୁଁ ବାହା ହେଇକି ଆସିଛି। ଆଉ ବାହା ହେଇନଥିଲେ ତ ସମସ୍ତେ ମାନେ କହୁଥିଲା ବାହା।
ହଉ। ହଉ, କହୁଥିଲା ତୋ ମା ବାପ ଘର ନାହିଁ, ଏ କାମ କଲୁ ଯେ କିସ କରିବି?
ସମସ୍ତେ କହିଲେ ଘର ହେଲେ ପଇସା ସରିଯିବ, ଭିକାରୀ ହେଇଯିବ।
ହଉ।
ମୋର ସେଇଥିପାଇଁ ମୋର ସେ ସେମିତି ହେଇଗଲି ସିମ୍ପଲି।
ସେମିତି ହେଲେ ମା ବାପା ଆସୁ ଘରକୁ, ତାପରେ ହବୁ ସେଇଠୁ ହଉ, ଯାହା ହଉ ସେଇ।
ସେମାନେ ଆସିଲେ ସେମାନେ ଗାଳି ଦେବେ।
ହଁ, ଆଉ ମୁଁ ବି କହିବି ମୋର ନେମିନି। ମୁଁ ତ ଲୋକ ତ ମୋତେ କହିବ, କହିଲେ ଦେ, ତା ଜେଜେମା ନେଇନେଲା, ତା ମା ବାପା ଘର ନାହିଁ, ସେ ନେଇନେଲା ଘରକୁ ଉଠି।
କିସ ସେଇ ଗାଁ ଲୋକ ଯେତେବେଳେ ମ୍ୟାରେଜ୍ ହେଇନଥିଲା ଆମର ଆସିଥିଲେ, ମ୍ୟାରେଜ୍ ହେଇନି, ଆସୁଛୁ କି ଆସୁଛୁ କି ମ୍ୟାରେଜ୍ କରିନେଲେ ଆଉ କେହି କିଛି କହିପାରିବନି।
ମୁଁ କହିବି ନା ନା, ମୁଁ ଇଏ ହେଲା କାହାରି ଘର କେହି ଜାଣେନି କି ଇଏ ନାହିଁ, ମା ବାପା ଜାଣେନି କି ପିସି ଘର କି ମାଉସୀ ଘର କି ମାମୁଁ ଘର କି କେହି ଜାଣିଲାନି।
ମୁଁ ବି ଜାଣେନି, ମୁଁ ସେଇ ଇଏରେ ବସିଥିଲି, ଆଇଲେ।
ହଉ।
ଏଇରକମ କଲେ କିଏ କିସ କରିବ? ହଁ, ଲୋକ ହୁଏ ତୁ ଏତେବେଳେ ଇଏ କାହାରି କିଛି ଇଏ ନାହିଁ, ତୁ ଖାଲି ଖାଲିଟା ହେଇକି ଖରାବେଳେ ଚାଲି ଆସିଲୁ। ମା ବାପା ଆସିନେ ଘରରେ ଏଇଠି ହେନେ ହେଇଥାନ୍ତାନି।
ମନ୍ଦିର ଖରାବେଳେ ଖୋଲିବ ନା ରାତିରେ ଖୋଲିବ ନା?
ମୁଁ କହିପାରିବିନି, ମୋର ନେମିନି ତୁ ମୋତେ କହିବ, ତୋ ମା ବାପା ସିନା କହିବ କେନେ ଦୁଆରକୁ ଉଠିଲୁ କେନେ।
ଦୁଆରକୁ ଉଠିଲୁ।
ଯେରକମ ହେଇଛି ସେରକମ ତ ଯା ଦେଖି ରହୁ ଯା। ମୁଁ ଉଠୁ ଯାଇଥିନି ହେଇ 10ଟା ବେଳେ, ଆଉ ନହେଲେ 12ଟା 12:30 ହେଇଛି। ମୁଁ କହିଲି ଘୁରି ଆସେ। ଇଏ ଫୋନ୍ କରିଥିଲା ମୋ ଭାଇ, କହିଲା ମାଛ ନେଇଯା ଧରିକି। ଆସିଲା ବେଳକୁ ଏତେ କାଣ୍ଡ। ମୁଁ ଇଏ କରିବିନି, ତୋ ମା ଉଠୁ ଶୁଣିନେ ଗାଳି ଦେବ। ତୋ ମା ବାବା କହିଲା ପିଣ୍ଡାକୁ ଉଠିଲୁ କେନ? ଏ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଇଏ ଏତେବେଳେ ଖୋଇ ଚାଲି ଆସିଛି ଖାଲି ଖାଲିଟା। ଏ କାର୍ତ୍ତିକ ମାସ।
କିସ ଘର ନାହିଁ ତ ଘର ଲୋକ ରହିତେ ପାଉନି।
କାର୍ତ୍ତିକ ମାସର ଧାନ ସିଝାଏ ନାହିଁ, ଏ ନାହିଁ, ସେ ଖାଲି ଖାଲିଟା ଏତେବେଳେ ତୁ ଇଏ କରିକି ଚାଲି ଆସିଲୁ, ଲୋକ କିସ କହିବ?
ପୁରା କୁଟା ଘର ଲୋକ ରହୁଛି।
ଏତେବେଳେ 12ଟା ବେଳେ ତୁ ଆଉ ଖାଇନୁ, ଏଇଠୁ ଦେଖିକି ବସିଛୁ, କିଛି ବୁଦ୍ଧି ନାହିଁ।
କିସ କହିନି?
ଆଉ ତୁ ଆସିଲୁ, ସେମାନଙ୍କୁ ବସିତେ କହିଲୁ କେନେ? ଆଁ, ଏତେ ବଡ଼ ଭୁଲ କାମ କଲା, ତୁ ବସିତେ କହିଲୁ କେନେ ବେ?
କିସ କହୁଛନ୍ତି?
ତ ଯାଉ, ତାର କିଏ ଆଡ଼କୁ ଯିବ ତ, ଯେଇରକମ ଅଛି ସେଇରକମ ନେଇକି ଯାଉ।
ରଖିବନି ତ?
ନା, ମତେ
ପଳେଇମି ତାହେଲେ ଅବଶ୍ୟ।
ଯା ଏରକମ।
ଚାଲ, ପଳେଇ ଚାଲ। ଆମର ଘରେ ତ ରଖିବନି କହୁଛି ନା କିସ କରିବା? ତାଙ୍କର ଘର, ତାଙ୍କ ତ ଇଚ୍ଛା, ଆମର କିସ?
ହଁ, ମୋର କି ମୋତେ ଉଠୁ, ତୋ ମା ବାପା ଉଠୁ କେନେ? କେନେ ଉଠିଲୁ କେନେ? ପିଣ୍ଡାକୁ ଉଠିଲୁ କେନେ? ରଖିଲ କେନେ? ଯେଇଠୁ ହେଇଛି ତ ଯାଉ କି।
ନା ନା, ତମ ପିଣ୍ଡାକୁ ବି ଆସିବେନି।
ହଉ ଯା।
ମାଟି ଘର ଗୋଟେ ଗୋଟେ କରିଦେଇଛ, ମୁଣ୍ଡି ଘର ଭାବୁଛ।
ମୁଣ୍ଡି ଘର କରିକି ରହୁନି, ମନା କରିଛି କି?
ମୁଣ୍ଡି ଘର ହବ ସେ, ସେଇଥିପାଇଁ ତ ମୋର ସର୍ଟକଟ୍ରେ ମ୍ୟାରେଜ୍ ହେଇଗଲି। ଆଉ ତ ମାନେ ମୋ ବାହାଘର ବେଳକୁ ଆଉ ତ ଖର୍ଚ୍ଚ ହବନି, ଏକାବେଳେ ତ ମାନେ ଘର ହେଇଯିବ।
ଜାଗା ତ ରଖିଛି ମାଣେ ଖଣ୍ଡେ, ଯେଇଠି ତୋର ଭଲ ଘର କରିବ।
ହଁ।
ମନା କରିଛି? ହଁ, ଜାଗା ନାହିଁ ଏଠିରୁ ଇଏ।
ନା ନା, ମୋର ପଳେଇମି। ତ ତମ ଘରେ ତମ ରଖିଛ ବୋଲି ବହୁତ କଥା କହୁଛ। ମୋର ବାହା ହେଇଛି, ମୋର ପଳେଇମି। ଏମିତି ହେଇଛି, ଏମିତି ଖଟି ଖାଇପାରିବିନି ନା।
ହଁ, ଖା। 2 ମାସ 4 ମାସ ସମୟ ଦେଲୁନି, ଏକାବେଳେ ଇଏ ହେଇଗଲୁ। 2 ମାସ ସମୟ ଦେନେ ତାପରେ ଯେରକମ ହୁଏ ଘର ସେଇରକମ ହବ।
ଲୋକ ଘର ସେମିତି ହୁଏନି ତ।
ନା।
ନା।
ହୁଏନି, ଆଉ ମନା କରିଥିଲି। ଯାହା ତାରି ଏ ଭାତ ଏତେବେଳେ ହବ, ତୁ ଖାଇବୁ? ହଁ ନା ଭୁଜା ଖାଇଦେବୁ? ତୋ ମା ବାବା କତିକୁ ଫୋନ୍ କର, କରିନେ ତାର ଯାହା କହିବ କହିବ।
କେନ ସେମାନେ ଖାଲି ଫୋନ୍ କରିବେ?
କିସ କହିବ ତାର?
ନା ନା, ସେମାନଙ୍କୁ କହିତେ ହବନି ମ୍ୟାରେଜ୍ ଫ୍ୟାରେଜ୍ ହେଇଯାଇଛି ବୋଲି।
ଉଠୁ କହିବ କାହିଁ ମୋତେ ଜଣିଲନି, ଆମକୁ ଜଣିଲନି, ଆଉ ସେ କି କିସ କରିମି କିସ କରିଥାନ୍ତି, ମୁଁ କହିଥାନ୍ତି। ଆଉ ଜଣିବୁନି ଆଉ କିସ? ଏବେ କେହି ନ ଜାଣୁ, ମା ବାପା ଜାଣିବେନି।
ନା, କୁହନି, ସେମାନେ ଗାଳି ଦେବେ।
ଉଠୁ ଯିବୁ କାଳ।
ତମ ରଖିବନି କହୁଛ, ଆମର କ'ଣ ପଳେଇବା, ଭଡ଼ା ଘର ରହିବା କହୁଛ।
ଭଡ଼ା ଘର ଏଇ ଖରାରେ ପଳେଇଯିବୁ ଉଠୁ।
ହଁ, ପଳେଇବା ହେଲା।
ହଉ ଯା, ସେଇଠିକି ଯିବୁ। ଭଡ଼ା ଘର ନେଇକି ଖରାବେଳେ ଯିବୁ? ଏତେବେଳେ ଯା ଯାଇନୁ ନା, ଯାଉନି କେନେ? ତୋ ବାପାକୁ ବି ଫୋନ୍ କରିବୁନି ଆଉ ଉଠୁନି, ତୁ ପଳେଇ ଯା, ତୋର ଯୁଆଡ଼କୁ ଯିବୁ ଯା।
ଭାତ ଖାଇତେ, ଭାତ ଖାଇତେ ବିକାଳେ ପଳେଇବା।
ଭାତ ଖାଇକି ଯିବୁ କେନେ? ରଖିଯାଇଛୁ ଏଠି ଚାଉଳ ହାତ ନେଇଛୁ। କହିଥାନ୍ତୁ ଯଦି ଆମେ ଆସିଛି ଭାତ ରାନ୍ଧିବ ଖାଇବି ଇଏ କରିବି, କିଛି ଇଏ ନାହିଁ। ଏତେ ଗୋଟେ ହଁ, ଗୋଟେ ହେଲାନି।
ମତେ ବି କହିନି।
ମୁଁ ବନ୍ଧୁ ଆସିବା ଯାଇଥିଲି, ମୁଁ ଏତେବେଳେ ଆସିକି ଭାତ ରାନ୍ଧିନେ ଆଉ ଆରାମରେ ଖାଇକି ଯିବୁ ନାଇଁ କିସ? ନା ନା, ଚାଲିଯା, ତୋ ଦେଇକି ଖା।
ତମେ ତ କହୁଛ ଆମେ ପଳେଇବା ତ ଘରୁ।
ହଁ।
ଚାଲ ଉଠ।
ହଁ, ଯା।
ଏମିତି ଗୋଟେ ହେଇଛି, ଭଡ଼ା ଘରେ ରହିପାରିବିନି ନା।
ହଁ ହଁ।
ହଁ, ପଳେଇବି। ରୁହ, ମୋ ଲୁଗାପଟା ସବୁ ନେଇକି ଯିବି।
ଲୁଗାପଟା ନେଇକି ଯିବୁ?
ହଁ।
ହଉ।
ରୁହ, ମୋ ଲୁଗାପଟା ସବୁ ପ୍ୟାକିଂ କର, ବାହାରି ପଳେଇବି। ଘର ଗୋଟେ ରଖିଛି ବୋଲି କହିଦେଉଛି ଅଧିକା। ନିଅ, ପ୍ୟାକିଂ କର ସବୁ।
ମୁଁ କେମିତି ଖାଇତେ ଦେବି? ମୁଁ ଆସିନି ଯଦି ଗାଳି ଦେବ ତ ମା ହେରିକା କହିବ କେନ ଖାଇତେ ଦେଲ କେନ ରଖିଲ କେନ।
ନା ନା, ତମକୁ ରକ୍ତ ହବନି, ଥାଉ, ଆମେ ଆମର ପଳେଇବା।
ହଁ,
ଆମର ଆମ ଭୁଲ କାମ କରିଛେ, ତମର ପଇସା ବଞ୍ଚେଇକି ଆମେ ଭୁଲ କାମ କରିଛେ।
ହଁ। ନା, ବେବି ବି ତ ଆସୁଛି ସବୁଦିନ, ତୁ କାହିଁ କହିଲୁନି?
ଘରକୁ ଯାଇଛି, ଘରକୁ ପ୍ୟାକିଂ କରୁଛି, ବର୍ତ୍ତମାନ ପ୍ୟାକିଂ ଚାଲିଛି। ଦିଦିକୁ ଯା କହିବୁ ଯା।
ଦିଦି, ଭାଇ ପଳେଇବେ ତ?
କିସ କହୁଛୁ?
ରହିତ କହିଲ।
ତ କହ ଯା ତାହେଲେ, ମନା କରୁଛି କି?
ଭାଇ, ମୁଁ କହୁଛି ରୁହ।
ନା ନା, ଏଟା ତାର ଘର, ସେ ତାର ରହୁ, ତୁ ବି ତୋର ରହ।
ହଉ, ଭାତ ଖାଇକି ଯିବୁ, ଖରାରେ ଏତେବେଳେ ଯାନି।
ନା ନା, ଏତେ ଦୟା ଦେଖେଇତେ ହବନି, ଆମେ ପଳେଇବା।
ବେ, ଭାତ ଖାଇକି ଯିବୁ।
ନା ନା, ଏତେ ଦୟା ଦେଖେଇତେ ହବନି।
କେତେବେଳେ ଖାଇଛୁ ନ ଖାଇଛୁ?
ନା ନା, ସେ ବୁଝିତେ ହବନି।
ହଁ।
ଏତେ ବୁଝିଥିଲେ ଖରାପରେ ଘରୁ ବାହାର କରିଥାନ୍ତେ।
ନା ନା, ଖରାବେଳେ ଯାନି।
ନା ନା, ପଳେଇବା।
ହଉ, କେତେବେଳେ କିସ ଖାଇକିନି ତୋର ଝିଅ ସେ ଖାଇକି ଦିଟା ଯାଉ।
ନା ନା, ଆମେ ଆମର ଭୁଲ କରିଛେ ନା, ଆମେ ଆମର ଖରାପ, ଆମେ ଖାଇବାନି ଇଏ ତମ ଘରେ।
ହଉ।
ତମ ଘରେ ତ ତମର ଖୁସିରେ ଯାଉ।
ଏଇ ସତରେ କାହିଁକି ଯିବୁ?
ପଳେଇବା, ଆମ ଘରେ ରହିବାନି।
ଖରାବେଳେ ଯାନି। ଏଇ, ଖରାବେଳେ ଯାନି, ଭାତ ଖାଇକି ଯିବୁ, ଖରାବେଳେ ଯାନି ପଳେଇ।
ପଳେଇବା, ଜୁହାର କରିଦେବି, ପଳେଇବା।
ନା। ନା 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 ନା, ଯାନି, ତୁ ଯାନି।
ନା ନା, ପଳେଇବା।
ତୁ ଗଲେ ମୋ ନାତି ଯିବ, ତୁ ଯାନି। ଖରାବେଳେ ଯାନି।
ତମ ରଖିବନି ନା, ପଳେଇବା। ତମ ରଖିବନି, ତମ ପଳେଇବା।
ହଁ, ଖରାବେଳେ ଯାନି। ଏଇ ବେବି, ତୁ ଯାନି, ତୁ ଗଲେ ସେ ଯିବି। ଆସିଛୁ ଯେତେବେଳେ ଆଉ କିସ ଭୁଲ କରିଛୁ ତ କରିଛୁ, ଆଉ କିସ ଭୁଲ କରିଯାଇଛୁ ନା ଆଉ ଅଛି ଏତେବେଳେ? ହଉ, ଖରାବେଳେ ଯାନି।
କିସ ଭୁଲ କରିଛି? ମୁଁ ଏ ସୁଟ୍ କରିଦେବି।
ହଉ।
ରଖା
ବାହାରୁନି କି ଭଳି ଗୁଳି।
ରଖା, ମରିଯିବି।
ସବୁବେଳେ ଖାଲି ଭୁଲ କାମ କରି ଯାଉଛ।
ହଁ।
ଏତେ ବଡ଼ ହେଲାନି, ଏତେ ଭୁଲ କାମ କରୁଛ ନା?
ତୋର ମା ବାପା ଭଲ ନାହିଁ, ଭୁଲ କାମ ଭୁଲ କାମ ସବୁ।
ମ୍ୟାରେଜ ତ ହେଇଥାନ୍ତା ନା।
ହଁ, ଯଦି ମନା କରିଥାନ୍ତା।
ମୁଁ କହିଲି ଘରଟା ହେଉଛି ମୋର ଏମିତି ସର୍ଟକଟ୍ରେ ମୋର ମ୍ୟାରେଜ୍ କରିନେବି, ବହୁତ ଟଙ୍କା ବଞ୍ଚିଯିବ।
ହେଇଛି ତ ହେଇଛୁ, ଆଉ କହୁଛୁ କି? ତୋ ମା ବାପା ଆସୁ।
ନା, ତ ଆସିବେ।
ଆସିନି ଯାହା କରିବି। ସେ ଖରାବେଳେ କାହା କେଇଠିକି ଯିବୁ ଇଏ ଖରାରେ?
ତମର ତମ ଘରେ ରଖିବନି ତ ଆମର ପଳେଇବା, ଆମର ଭଡ଼ା ଘରେ ରହିବା।
ହଁ, ଭଡ଼ା ଘରେ ଅଛୁ, କେଇଠି ପାଇବୁ ଖରାବେଳେ?
ଭଡ଼ା ଘର ସବୁଆଡ଼େ ମିଳିଯିବ।
ହଁ, ହଉ, ଖାଇକି ଯିବୁ ବାବୁ ତାକୁ। ଖାଇବୁନି ଏତେବେଳେ? ଭାତ ବି ହେଇନି, ମୁଁ ତ ଆସିନି ଏତେବେଳକୁ, ଭାତ ରାନ୍ଧିବ କି? ହଉ, କିସ ଖାଇଛୁ ନ ଖାଇଛୁ ଖା, ମୁଁ ଭାତ ରାନ୍ଧେ।
ନା ନା, କିଛି ଖାଇମିନି। ତମର କଥାରେ ଆମ ପେଟ ଫୁଲି ଯାଇଛି।
ହଉ ହଉ, ଭାତ ରାନ୍ଧିନେ ଖାଇବୁ, ଏଗୁଡ଼ା ରଖିଦେ, ଏତେବେଳେ ଖରାର ଯାନି। ହଉ।
ବେବି, ରଖ ରଖ ଭାଇ, ଆସିଛୁ ତ ଭୁଲ କରିକି ଆଉ କହୁଛୁ କି? ରଖ।
ହଁ, ଆମେ ଭୁଲ କରିଛୁ, ଆମେ ପଳେଇବା ଆମେ।
କ'ଣ ଭୁଲ କରିଛି? ସବୁଠୁ ବଡ଼ ଭୁଲ କରିଛି। ପୁଣି ଢାଇ କରିଦେମି।
ରହ, ମରିଯିବି।
ଗୁଳିଟା ସବୁବେଳେ ବାହାରୁନି, ଗୁଳିଟା ବାହାରୁନି। ଗଣ୍ଡା କ'ଣ ପ୍ରୋବ୍ଲେମ୍ ଅଛି, ବାହାରୁନି ଗେରା ଭଳି। ଭାଇ, ଏ ମୁଣ୍ଡ ଦେଖ, ସବୁବେଳେ ଗୋଟେ କମେଡ଼ି।
ତୁ ସିରିୟସ୍ ମ୍ୟାଟର ମଜା କରନି ନା।
କିସ ମଜା କରୁଛି? ତମେ ତ ବେଶୀ ଇଏ କରୁଛ।
ନା ନା, ଇଏ ଖରାରେ ରଖିଦେ।
ଏ ଖରାରେ ମୁଣ୍ଡ ଗରମ ହେଇଗଲାଣି। ନାଇଁ ମୋର
ହଁ, ରଖିଦେ।
କି ଯୋଉ ଖରାଟା ଦେଖାଯାଉନି, ମୋ ମୁଣ୍ଡ କେତେ ଗରମ ହେଲାନି। ଏ ଯୋଉ ଗୁଳିଟା ବାହାରି କିଏ କୋଉଠି ବାଜି ବୁଜି, କିଏ କୋଉଠି ଟେନସନ୍ ନବ?
ଖରା
ଯିବ ନା ରହିବ?
ଖରାବେଳେ ଯାନି, ରଖିଦେ।
ପଳେଇବା
ହଁ।
ନା ପଳେଇବା? ଥାଉ।
ଏଇ ଖରାବେଳେ ଖରାବେଳେ ଯାନି।
ପଳେଇଯା, ପଳେଇଯା,
ଏଇ, ମୁଁ ଆଉଛି, ଖରାବେଳେ ଯାନି। ଖରାବେଳେ
ନା ନା, ଆମେ ପଳେଇବା ଆମେ।
ଏତେବେଳେ 12ଟା 1 ବେଳେ ଏତେବେଳେ ଯାନି ଓ ବେଳେ।
ନା ନା, ତମେ ଥାଅ।
ହଁ, ପଳେଇଯା।
ନା ନା, ଆମେ ପଳେଇବା।
ଯା ବେବି, ଘୁରିକି ଯା। ଖରାବେଳେ ଯାନି, ପଳେଇ ପଳେଇ ଦେ। ଖରାବେଳେ ଯାନି ପଳେଇ ତୁ କିସ କହିବୁ?
ନା ନା, ଥାଉ।
ପଳେଇ ଆ। ଛୋଟ ବେଳୁ ତ ମା ବାପା ଘର ନେଇକି ମୁଁ ପାଳିଛି। ମୁଁ ଏତେବେଳେ ଖରାବେଳେ କାଢ଼ି ପଳେଇ ଘୁରିକି ପଳେଇଯା ବେବି, ପଳେଇ ପଳେଇ ପଳେଇଯା।
ପଳଚାର, ପଳଚାର, ଖରା ହେଇଛି, ପଳଚାର।
ନା ନା, ପଳେଇବା।
ଆଜି 10 ବର୍ଷ ହେଲା ମୁଁ ପାଉଛି। ଆଜି ତୁ ଏତେ ବଡ଼ କାମ କଲୁ। ମୁଁ ନହେଲେ କହିବି କହିଛି କହିଛି, ପଳେଇଯା।
ତମେ କିସ କହୁଛ କୁହ, କିସ କହୁଛ କୁହ।
ନା ନା, ଯାଇତେ ଦେନି, ପଳେଇ।
ମାନେ ମ୍ୟାରେଜ କଲେ ତମେ ମାନେ ଆଖି ଦେଖିଥାନ୍ତ, ସେଇଟା ହେଲାନି ତ କହୁଛ ନା କିସ?
ହଁ, କେତେ ଖୁସି ହେଇଥାନ୍ତା ସାନ ଭାଇ ଗୋଟେ, କେତେ ଖୁସି ହେଇଥାନ୍ତା, ନାଚିଥାନ୍ତା।
ମୁଁ ନାଚିଥାନ୍ତି।
ଆଉ କିସ? ହଉ, ହେଇଛି ତ ହେଇଛି, ଯା ବେ। ଆଜି 10 ବର୍ଷ ହେଲା ତ ମା ହେବାର ଅଛି। ମୁଁ ତ ଯେତେ ଗୁହ ମୂତ ଇଏ କରିକି ସଫା କରି ଲୁଗାପଟା କାଚିକି ରାନ୍ଧିକି ଖାଇତେ ଦେଉଛି। ଆଜି ତୁ ଏରକମ କାମ କଲୁ। ହଉ, ମୋର ଭୁଲ ହେଇଛି, ମୁଁ ଆଉ କହିବିନି, ଯା କହିଯା।
ରଖିବ ନା ପୁଣି ବିକାଳ ଗୁଡ଼େଇ ଦବ?
ନା ନା, ଆଉ କହିବିନି। ହଉ, ମୁଁ ଭୁଲ କରିଛି, କହିଦେଇଛି, ମୁଁ ଭୁଲ କରିଛି, ଆଉ କହିବିନି, ଯା, ଆଉ କହିବିନି।
କ'ଣ ତମେ ଦିଦି ଛାଡ଼ି ଦଉଛ? କେତେ ବଡ଼ ଭୁଲ କାମଟା କରିଛି ଜାଣିଛ?
କିସ କରିବି?
ମୁଁ ଛୁଆ ଗୁଳି ମାରିଦେବି।
ତୋ ଭାଇ ନା ଯେତେ ହେଲେ।
ଭୁଲ କାମ କରିବ କାଁ?
ମୁଁ କରିଛି ତ କରିଛି, ଆଉ କିସ କରିବି?
ମତେ ସେଟା କହିନି,
ଭାଇ ତ ଲୋକ ଭାଇ ନୁହେଁ, ଲୋକ ଘର ହେଇଯାଉଛି।
ମତେ କହିଲାନି କାଁ?
ମୁଁ ଯାଉଛି ନା ଏରକମ ଘୁରିତେ ନା କହିଛି ନା କିସ? ଇଏ ରଖିଦେ, ଏଗୁଡ଼ା ରଖିଦେଇକି ବସ, ଖା, ତାପରେ ମୁଁ ଭାତ ରାନ୍ଧେ, ଖାଇବୁ। କେତେବେଳେ କିସ ଖାଇଛୁ ନା ଖାଇଛୁ? ମୁଁ ସବୁବେଳେ ଚାହିଁ ରହିଛି ଏତେବେଳେ ଯା ଖରାର କାଡ଼ ଗଲା, ମୁଁ ଆସିବା ବେଳକୁ ଏଇ କାମ କରିଥିବି। ମୁଁ ଟିକେ ବେଳ ବୁଡ଼ିଗଲେ କାଡ଼ ଗଲା, କାଡ଼ ଗଲା, ତାକୁ ଫୋନ୍ କରିତେ କହିବି।
ମାନେ ଖରାରୁ ଆସିକି ତା ମୁଣ୍ଡକୁ ଖରାଟା ଅଛି ତ ଆହୁରି ଇଏ ନେଉଛି।
ହଁ, ମୁଁ ଖରାର ଆସିବାର ଏଇରକମ ଦେଖିକି ମୋର ମୁଣ୍ଡ ଆହୁରି ଖରାପ
ଖରା ନହେଲେ କେଇଠି ଟିକେ କହିଦେଇଛି ତ କହିଦେଇଛି।
ହବ। ଜଳହାରଟା ଖା ବେ। ତୁ ଆଜି ଖାଇଛୁ ନା ଖାଇନୁ? ହେଁ, ଖାଇନୁ, ଭଲ ହେଇଛି। ହଉ, ବସ୍, ଖା, ବସ୍। ତୁ ବସିନା, ସେ ବସିବ ନା?
ଶୁଣ, ପୁରା ଭୁଲ ହେଇଯାଇଛି।
ହଁ ହଉ ହଉ, ଆଉ କରିବି। ହୋଇଯାଇଛି, ଏତେ ସରିଯାଇଛି, ଆଉ କିସ କରିବି? ହଉ, ତୁ କହୁଛି କିଏ କିଏ କଷ୍ଟ କରିଥିବ ତ ସାନ ବେଳୁ ତତେ କହ। ତୁ ଆଜି ଏଇ କାମ କରିଛୁ। ହଁ ବେ, ତୋ ମା ବାପା ଛାଡ଼ିକି ଯାଇଛି, ଆଜି ଏତେ ବଡ଼ କଲା କିଏ ତୋର? ହଉ, ଭୁଲ ହେଇଛି ତ ହେଇଛି, ରଖିଦେ।
ଦିଦି ଛୋଟ ବେଳୁ ପାଳିଛି ବୋଲି ଦିଦି ବେଶୀ କାନ୍ଦୁଛି। ସେ ମୋ ମ୍ୟାରେଜଟା ଦେଖିଥାନ୍ତା, ଆଉ ଦେଖିପାରିବନି। ସେ ଭାବୁଛି କିନ୍ତୁ ତମେ ଦେଖିବ ଲୋ, ତମେ ଦେଖିବ, ତମେ ଦେଖିବ, ତମେ ଦେଖିବ।
ଆଉ ହଉ।
ଏ ଦିଦି, ଏ ମିଛ କହୁଥିଲି ଗୋ, ଆମର ମ୍ୟାରେଜ ହେଇନି, ହେଇନି ଆମର ମ୍ୟାରେଜ ଦିଦି।
ନା ନା, ହାଇ, ସିନ୍ଦୁର ପିନ୍ଧିକି ହେଇ କିସ ଆଉ କିସ?
ଏଇଟା ସିନ୍ଦୁର ତ? ହାତ ମାର ତ, ହାତ ମାର ତ, ହାତ ମାର, ହାତ ମାର।
ହଁ, ଏ କିସ ଏଗୁଡ଼ା
ଏଇଟା ସିନ୍ଦୁର ଶୁଙ୍ଘ, ଏଇଟା ଶୁଙ୍ଘ, କେମିତି ସେଟ୍ କରୁଛୁ?
ଶୁଙ୍ଘିତେ ହବ, ହେଇନି ତାହେଲେ ସତରେ।
ଆରେ ଏଟା ମାନେ ତମେ ଯେତେବେଳେ ପଳେଇଥିଲ ତମ ବାପ ଘରକୁ, ମୁଁ ବିଜୁ ଘରେ ପ୍ଲାନ୍ କଲି, ଆଜି ତ ଦିଦି ନାହିଁ, 3-4 ଘଣ୍ଟା ପରେ ଆସିବ, ଆମେ ମିଛରେ ଗୋଟେ ବାହାଘର କରିଦେବା।
ହଁ ହଁ
ଯେତେବେଳେ ଦିଦି ଆସିଲେ କିଛି କହୁଛି ଦେଖିବ, ସେଟା ଭିଡ଼ିଓ କରୁଥିଲା।
ହଁ
ଦେଖ ନା, ସେ କ୍ୟାମେରା ଅନ୍ କରି ଭିଡ଼ିଓ କରୁଛି ଫାଷ୍ଟରୁ।
ହଁ ନା,
ମୁଁ ସବୁ ଜାଣେ, ତା ପ୍ଲାଷ୍ଟିକ ନେଇ ମାରିଦେବି, ମାରିଦେବି କହୁଛି। ମୁଁ ଭାଇକୁ ମାରିଦେବି ତ।
ତୁ କାହିଁ କହିଲୁନି? ତୁ ତ ମତେ।
ତୁ ତ ଗୁଳିଟା ସବୁ ତୁ ମାରୁଛୁ, ସେଟା ବାଇଚାନ୍ସ ଯଦି ଗୁଳିଟା ବାହାରି ପଳେଇ ଆସିବ, ମରିଯିବିନି ନା?
ହଁ,
ଦେଖନି ଗୁଳି ଅଛି ତ।
ତାହେଲେ ତୁ ବି ଭିତରେ ଭିତରେ ଜାଣୁ ସବୁ ନା କିଛି?
ମୁଁ ସବୁ ଜାଣେ।
ରାଗିଲା କି?
ହଁ, ରାଗିବ।
ରାଗିଲା କି?
ହଁ,
ଇଏ ନା, ଦିଦି ଭାବିଥିଲା ଆମ ବାହାଘର ଦେଖିପାରିବନି ହେଲା।
ଦିଦି, ଦିଦି ଟିକେ, ଦିଦି ଗୋଟେ, ଦିଦି ଗୋଟେ।
ଦିଦି, ଦିଦି, ତମେ ରୁହ, ରୁହ, ଦିଦି ବାହାଘର ଦେଖିବ, ଦେଖିବ, ଆମର ଦେଖିବ।
ଏଇଆ
ଡିଜେ ଗାଡ଼ି ଆଗରେ କିଛି କିସ ଗୀତ ବାଜିବ? ଆଜି ଆମ ସାଙ୍ଗ ବାହାଘର ମୋ ଦିଦି ନା ନାଚିବ। ମାନେ ମୋ ଦିଦି ମୋ ଜୀବନର ସବୁଠୁ ଗୋଟେ ବଡ଼ ସାଙ୍ଗ ହେଲା ମୋ ଦିଦି।
ଏଇ ରାକ୍ଷୀ ବାନ୍ଧିବା, ରାକ୍ଷୀ ବାନ୍ଧିବା।
ଦିଦି, ଇଏ ତମେ କେମିତି ଡ୍ୟାନ୍ସ କରିବ? ଏଇ ହାତଟା କହ, ସେ ହାତଟା କହ। ହଁ, ହେଇ ଆଜି ଆମ ସାଙ୍ଗ ବାହାଘର,
ପଡ଼ି
ମାନେ ମୋ ବାହାଘର ସେ ଧରନି, ମାନେ ମୋ ବାହାଘରରେ ମୋ ଦିଦି ଡ୍ୟାନ୍ସ କରି କରି ଯିବ ହେଲା। ହଁ ନା, ଯିବ ନା କୁହ ତ?
ପଡ଼ିଯିବି।
ହଁ ମାର।
ହଁ।
ହଁ,
ମା।
ମାନେ ମୋ ବାହାଘରରେ ମୋ ଦିଦି ଡ୍ୟାନ୍ସ କରି କରି ଯିବ ହେଲା। ହେଇ ଏମିତି ଡ୍ୟାନ୍ସ କର।
ହଁ।
ହେ ଉଲାଲା ଉଲାଲା ଉଲା। ତା ମୁଣ୍ଡ ଟିଣ ହେଇଥିଲା ଖରାରୁ ଆସିକି, ତମ ସତର ବାହାଘର ହେଇଛି।
ହଁ।
ମା,
ଯା ବସିଗଲେ, ଯା ବସ ତ, କେହି କହିନି, ଉଠ।
ଆମ ପଳେଇ ଚାଲ ଘର ଛାଡ଼ିକି।
ଯା ବଇଯା ଯା।
ଦିଦି କେତେ ସୁନ୍ଦର ଅଛି କହୁଛି, ଘର ଛାଡ଼ି ପଳା, ଘର ଛାଡ଼ି ପଳା କେନେ।
ଆଉ
ଆମ ଘର ଆମେ ରହିବେନି ନା। ଆରେ ମୁଁ ବି ଏତେ ମେଣ୍ଢା ନୁହେଁ, ଏତେ ଦିନ ଭଲ ପାଇକି ଯଦି ମୁଁ ସର୍ଟକଟ୍ରେ ମ୍ୟାରେଜ୍ ହେଇଯିମି, ଆଉ ଟଙ୍କାଟା ଖର୍ଚ୍ଚ ହେବ କେମିତି? ଟଙ୍କା ଖର୍ଚ୍ଚ କରିବ ନା ନାଇଁ? ସେଇଠି ଦିଦି ଭତ୍ତା ପଇସାରୁ ଅଧେ ପଇସା ଦେବ ମୋ ମ୍ୟାରେଜ୍ରେ ହେଲା।
ମାନେ 500 ଟଙ୍କା ନା 500 ଟଙ୍କା।
ଆଜି ଯେତେ ରଖିଛି ଅଧା ଦେଇଦେବ, ମୋତେ ଦେଇଦେବ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ରେ ରେ ଦେଖ, ଏଇ ସବୁ ଜରି ଫରି ସବୁ ମାଳ ଫାଳ ଆଣିକି ସେତେବେଳୁ କେତେ କଷ୍ଟରେ ମାନେ ରେଡ଼ି ହେଇଛି ଆମେ।
ଗୋଟେ ହେଇଗଲା।
ଗୋଟେରୁ ତମେ ଯେତେ ଲେଟ୍ରେ ଆସିଲ କେନେ?
ଯା, ମୁଁ କହିନି ଯିମି, ଖରା ହେଇଛି ଯିମି ତ ନାହିଁ। ଫେର ଗୋରୁଟା ବାନ୍ଧା ହେଇଛି ନା, ସେ ଗୋରୁଟା ସେଇ କହୁଛି ଛାଡ଼ିକି ଯାଇପାରିବୁନି। ଆଉ ଇଏ ଖାଇବ ଭାତ, ତୋର ଆସିବୁ କି ଆସିବୁନି ମୋର ଜାଣେନି।
ହଉ, ଠିକ୍ ଅଛି। ହଉ, ତାହେଲେ ଏବେ ନା କିସ କରିବା?
ଖାଇବ ଯେତେବେଳେ ଖା ବାସା।
ଜେଜେ ମୁଣ୍ଡ ଟେଣ ହେଇଛି ର।
ଓହୋ, ଜେଜେମାର ମୁଣ୍ଡ ଟିଣ ହେଇଛି, ସେ ଆସିଲେ ମାନେ ରାନ୍ଧିଥାନ୍ତା, ତା ମୁଣ୍ଡ ଟିଣ ହେଇଛି, କିସ କରିବ ଠିକ୍ ଠିକଣା ନାହିଁ। ଓହୋ, ଏଇ ତମେ ଚେଞ୍ଜ କର। ଆମର ଆସିକି ଗୋଟେ ବାହାରିଛେ, ମାନେ ଜେଜେମା ଆସୁନାହିଁ, ଆମେ ଅଧଘଣ୍ଟେ ମାନେ ବସିକି ମୁଁ ଫିଲ୍ମ ଦେଖୁଛେ। ଜେଜେମା ଆସିଲେ ପାଖାପାଖି ଗୋଟେ ହେଇଗଲା। ଘଣ୍ଟା ଆଉ ଚାଲୁନି,
ଏ ଘଣ୍ଟା ତ ଚାଲୁଥିଲା।
ଘଣ୍ଟା ସରିଯାଇଛି। ଏ ଘଣ୍ଟା ବାତୁଆ ଘଣ୍ଟା, ଘଣ୍ଟା ଚାଲୁନି,
ଘଣ୍ଟା ଚାଲୁନି।
କେନେ
ସେ ରହିଯାଇଛି କାଳେ। ଏ ସେ ମାଳ ଫାଳ ବାହାର କର।
ଏଇ
ଚେଞ୍ଜ ହେଇଗଲା, ଗରମ ହଉଛି।
ଭାଇ, ସେ ମାଳ ଫାଳ ବାହାର କର।
କେତେଟା ହେଇଛି କି ତାହେଲେ? କି ଗରମ ଯେ।
ଯାଅ ଯାଅ, ସବୁ ଚେଞ୍ଜ ସବୁ ଠିକ୍ କର। ଓକେ, ମ୍ୟାରେଜ୍ ହେବା କଥା ଶୁଣିକି ସିଏ ବି ମାନେ ଦୌଡ଼ି ଆସିଲେନି, ମାନେ ଖାବାଣ ଫାବାଣ ଖାଇବ ବୋଲିକା ତ। କିନ୍ତୁ ଆକ୍ଚୁଆଲି ତ ଏଇଟା ମିଛ କଥା। ଆଉ ପ୍ରାଙ୍କଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଆଗକୁ କ'ଣ କ'ଣ ପ୍ରାଙ୍କ ଆସିବ ସେଗୁଡ଼ା ବି କମେଣ୍ଟ କରି ଜଣାଇବ। ଆଉ ବହୁତ ବହୁତ ଜଣ ଆମ ପ୍ରାଙ୍କ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଇଥିପାଇଁ ନୂଆ ନୂଆ ପ୍ରାଙ୍କ କରିବା ପାଇଁ ବି ବହୁତ ମାନେ ମଜା ଆସୁଛି। ଏଥର ଜେଜେମା ଉପରେ ପ୍ରାଙ୍କ ହେଲା। ନେକ୍ସଟ ଟାଇମ୍ ମୁଁ ପ୍ଲାନ୍ କରୁଛି, ରୁହନ୍ତୁ ମୁଁ ସିଆଡ଼େ ଯାଇ କହୁଛି। ନେକ୍ସଟ ଟାଇମ୍ ମୁଁ ପ୍ଲାନ୍ କରୁଛି ବିଜୁ ଉପରେ ହେଲା, ଖତରନାକ ପ୍ରାଙ୍କ ହେବ ହେଲା। ସମସ୍ତେ ୱେଟ୍ କରି ରୁହନ୍ତୁ। ଆଉ ଯେଉଁମାନେ ବିଜୁ ସାଙ୍ଗ ଭିଡ଼ିଓ ଦେଖୁଛ, ପ୍ଲିଜ୍ ବିଜୁ କହିବନି, ନହେଲେ ପ୍ରାଙ୍କ ମୁଁ ଚେଞ୍ଜ କରିଦେମି। ପ୍ରାଙ୍କ ଆଉ କରିବିନି, ତୁମେ ତୁମ ସାଙ୍ଗର ମାନେ ଠିକ୍ ଅସଲ ରୂପଟା ଦେଖିପାରିବନି। ଓକେ, ତ ଏଥିପାଇଁ ରହୁଛି ଆଜିକା ପାଇଁ ଟାଟା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଟାଟା।